ଆଉ ଗିଭ୍ ପାଇଁ ଦେଖିପାରୁଥିବ, ଆମର ସବୁ ଜିନିଷ ରେଡ଼ି ହେଇଛି, ପ୍ୟାକିଂ କରିଦିଆଯାଇଛି ସବୁ ଜିନିଷ। ତ ନେଇକି ଆସିଛେ ଆମେ, ଏବେ ଗୋଟେ ଗୋଟେ ଜାଗାରେ ସବୁ ରଖବା। ତ ତୁମେମାନେ ଭିଡ଼ିଓ ଦେଖିଥିବ, ଯେଉଁମାନେ ୱିନର୍ ଅଛନ୍ତି ସେମାନେ ଜାଣିଛନ୍ତି। ତାଙ୍କୁ ମୁଁ ରିପ୍ଲାଏ ବି ଦେଇଥିଲି କମେଣ୍ଟରେ, 1 2 3 4 5 ଏମିତି କରିଦେଇଥିଲା। ହେଉଛି ଜୁବଲି ପେଟ୍ରୋଲ ପମ୍ପ ଷ୍ଟାର୍ଟିଂ ହେବ ଏଇଠି ବାରିପଦାର ଦାରଗାଡ଼ାଇ ଗୁଲେଇ। ଏପଟେ ରହିଲା ଆମ ଦାରଗାଡ଼ାଇ ଗୁଲେଇ, ଏପଟେ ରହିଲା ମୁର୍ଗାବାଡ଼ି ଗୁଲେଇ, ତା ମଝାମଝିରେ ଏଇ ପେଟ୍ରୋଲ ପମ୍ପଟା ଦେଖିବେ ତ ଇଣ୍ଡିଆନ୍ ଅଏଲ୍, ଯେଉଁଟାକି ଜୁବଲି ପେଟ୍ରୋଲ ପମ୍ପ କୁହନ୍ତି। ଲୋକେସନ୍ ମାରିଦେବ jubilee petrol Telco jubilee petrol pump. ତ ଜୁବଲି ପେଟ୍ରୋଲ ପମ୍ପରେ ଆମର ରହିବ ଆଜି ଫାଷ୍ଟ ଷ୍ଟାର୍ଟିଂ ରହିବ ଏଇ ଜାଗାରେ, ଦେଖିପାରୁଥିବ। ସେଇ ଜାଗାରେ ମୁଁ ରଖିଦେଇଥିବି ଫାଷ୍ଟ। ଆଉ ସେଟା ହେଉଛି କାହାର ମୁଁ କହିଦେଉଛି ଏବେ। ତ ଭାଇମାନେ, ଆମର ଫାଷ୍ଟ ଗିଭ୍ ଏଇଠୁ ଷ୍ଟାର୍ଟ ହେଇଯାଉଛି ଜୁବଲି ପେଟ୍ରୋଲ ପମ୍ପର ରେଡ଼ମି ନୋଟ୍ 8 ପ୍ରୋ ଯେଉଁଟାକି ରହୁଛି। ଆଉ ତା ସାଙ୍ଗରେ ଅଲଗା କିଛି ବି ମୁଁ ଗୋଟେ ଜିନିଷ ଦେଉଛି। ତ ଏଇଠି ମୁଁ ରଖିଦେଉଛି, ଆସିକି ନେଇଯିବ ତୁମେମାନେ। ଫାଷ୍ଟ ଆସିକି ଭାଇ ଦେଖିବ, ଯିଏ ୱିନର୍ ଅଛନ୍ତି ସିଏ ଦେବ ବ୍ଲଗିଂ ଦେବ, ସେମିତି କିଛି ଆଇଡ଼ି ନାମ ଅଛି। ତ ସେମାନେ ୱିନର୍ ଅଛନ୍ତି, ମୁଁ ଯାଇକି ରଖିଦେଉଛି। ଭାଇମାନେ, ତୁମେ ଯାଇକି ଖୋଜିକି ନେବ, ତୁମ ଉପରେ ଡିପେଣ୍ଡ କରେ। ଆଉ ତା ସାଙ୍ଗରେ ଗୋଟେ ଜିନିଷ ଅଛି, ସେଟା ବି ତୁମେ ନେବ। ଆଉ ମୋତେ କମେଣ୍ଟ କରବ, ସରି, କମେଣ୍ଟ ବି କରବ ୱିଥ୍ ଇନଷ୍ଟାଗ୍ରାମ ଯାଇକି ମୋ ଆଇଡ଼ିକୁ ଯାଇକି ମେନସନ୍ କରିବେ, ଏ ଜିନିଷକୁ ନେଇକିରି ମେନସନ୍ କରିବେ। ମୁଁ ଯେଉଁଟା ଧରିଛି ମେନସନ୍ କର, ପ୍ଲସ୍ ମେନସନ୍ ବ୍ୟାକ୍ ମୋଠୁ ବି ପାଇବ ତୁମେ। ଠିକ୍ ଅଛି ଭାଇମାନେ, ମୁଁ ରଖିଦେଉଛି ଲେଟ୍ ନ କରିକି। ଆଉ ସେ ଏୟାର ଲେଖା ହେଇଛି ଯେ ଜାଗାରେ ମୁଁ ସେଇଠି ଲୁଚେଇ ଦେଇଛି। ତ ଯାଇକିରି ଯେଉଁ ୱିନର୍ ଅଛି ସେ ଯାଇକି ନେଇଯିବେ ଡାଇରେକ୍ଟ। ତାପରେ ନେକ୍ସଟ ରହିଲା, ଆମେ ଆଉ ଗୋଟେ ଜାଗାକୁ ଯାଉଛେ, ଭିଡ଼ିଓ ଲାଗି ରୁହ। ଆଉ ଜଣେ ଅଛନ୍ତି ୱିନର୍। ଚାଲ ଜଲ୍ଦି ଚାଲ, ଆଉ ଲେଟ୍ କରନି। ତ ଦେଖିପାରିଲ, ଜୁବଲି ପେଟ୍ରୋଲ ପମ୍ପରୁ ଆମେ ରାଇଟ୍କୁ ଯିବା ଏବେ। ଆମେ ରାଇଟ୍ ସାଇଡ଼୍ ଆଗରେ ଗୋଟେ କଟିଂ ଅଛି ଛୋଟ, ଯେଉଁଟାକି ମାନେ ସର୍ଟକଟ୍ ପାରେଇବା ପାଇଁ। ତ ଭାଇମାନେ, ମୁଁ ଫାଙ୍କା ଦେଖିକି, ଆମେ ଲୋକାଲ୍ ଛୁଆ ବୋଲି ଏ ପାରେଇ ଯାଉଛେ। ତୁମେମାନେ ସେମିତି ଏମିତି ସର୍ଟକଟିଆ ଜାଗାରେ ପାରେଇବନି, ଅସୁବିଧାର ସମ୍ମୁଖୀନ ହେଇପାରିବ ତୁମେମାନେ ନହେଲେ। ଆମର ବିଶାଲ ମେଗାମାର୍ଟ ଯେଉଁଟା ଅଛି, ତ ସେଇପଟେ ରୋଡ଼ଟା ଏଟା ଡାଇରେକ୍ଟ। ଆଜି ମୌସମ ବି ବହୁତ ସୁନ୍ଦର ଅଛି, ଯେଉଁଟାକି ଗରମ ଲାଗୁନି କି ଥଣ୍ଡା ଲାଗୁନି, ପୁରା ପରଫେକ୍ଟ ଅଛି। ନେକ୍ସଟ ରହିଲା ଭାଇମାନେ, ଦେଖିପାରୁଥିବ, ନେକ୍ସଟ ଜାଗା ଦେଖିପାରୁଥିବ ଭାଇମାନେ, ବିଶାଲ ମେଗା ମାର୍ଟ ଲେଖା ହେଇଛି, V2 ଲେଖା ହେଇଛି। ଆଉ ଗୋଟେ ବ୍ରିଜ୍ ଉପରେ ଯେଉଁଟାକି ଆମେ ଅଛେ, ଦେଖିପାରୁଥିବ ଓଭର ବ୍ରିଜ୍ ଉପରେ ଦେଖିପାରୁଥିବ ବିଶାଲ ମେଗା ମାର୍ଟ। ଏଇ ଦୁଇଟା ଖୁଣ୍ଟିରୁ ଦେଖିପାରୁଥିବ, ଏକ ଦୁଇ, ବିଶାଲ ମେଗା ମାର୍ଟ ମଝିରେ ଯେଉଁଟା, ତ ସେଇଟା 11X5G, 11X5G, ଯିଏକି ୱିନର୍ ଅଛନ୍ତି ଆମର ମୟୂରଭଞ୍ଜ ଆଦିବାସୀ। ସେମାନେ ବ୍ଲଗର, ମୟୂରଭଞ୍ଜ ଆଦିବାସୀ ବ୍ଲଗର ସେ, ତାଙ୍କୁ ମୁଁ କହୁଛି ତାଙ୍କ ପାଇଁ ଏଇଟା। ତା ସାଙ୍ଗରେ କ'ଣ ଗୋଟେ ଅଛି, ସେ ମେନସନ୍ ମାରିବେ ଇନଷ୍ଟାଗ୍ରାମ ଯାଇକିରି, ପ୍ଲସ୍ ଭିଡ଼ିଓ ଗୋଟେ କରିକି ନହେଲେ କି ଫଟୋ ଗୋଟେ କରିକି ମୋତେ ମେନସନ୍ ମାରିବେ, ମୁଁ ମେନସନ୍ ବ୍ୟାକ୍ ଦେବି। ସେଟା ବି ତାଙ୍କର ଫ୍ରିରେ ପ୍ରମୋସନ୍ ବି ହେଇଯିବ ସେ ଭାଇଙ୍କର, ଆଉ ସେ ୱିନର୍ ବି ହେଇଯାଇଛନ୍ତି। ମୁଁ ଏବେ ରଖିଦେଉଛି ଅତି ଜଲ୍ଦି, ତୁମେମାନେ ଅତି ଜଲ୍ଦି ଆସିକି ନେଇଯିବ। 11:57 ଭିଡ଼ିଓ ଅପଲୋଡ଼ ହେବ, ଜାଣିଛ ତୁମେ ଭଲସେ। ଦେଖିପାରୁଥିବ ବିଶାଲ ମେଗା ମାର୍ଟ, ପାତ୍ର ଇଲେକ୍ଟ୍ରୋନିକ୍ V2, ଏଇଟା ହେଉଛି ଆମ ବାରିପଦା। ଆଉ ଏବେ ମୁଁ ରଖିବାକୁ ଯାଉଛି। ତାପରେ ଏବେ ଆମେ ଯିବା ଡାଇରେକ୍ଟ ପୁଣି ଏପଟେ ଦେଇକି ଯିବା, ପୁଣି ଆଉ ଗୋଟେ ଜାଗା ଲୋକେସନ୍ରେ ରହିବ ଆଉ ଜଣକାର, ମୁଁ ତାପରେ କହିବି। ନେକ୍ସଟ ଆମେ ଆଉ ଗୋଟେ ଜାଗାକୁ ପହଞ୍ଚି ଯାଇଛେ। ଏଇଟା ଦେଖିବ ତକତପୁର, ବାରିପଦାର ତକତପୁର। ସେ ତଳେ ବ୍ରିଜଟା ଅଛି ତକତପୁର, ଆମେ ବ୍ରିଜ ଉପରେ ଅଛେ। ଏଟା ହେଉଛି ଆମର ସିଧା ଅଛି ରାସ୍ତା ଅଛି ବାଲେଶ୍ୱରକୁ, ଏପଟେ ଅଛି ବାଙ୍ଗରିପୋଷି, ବମ୍ବେଇ ଛକ, ସେପଟେ ରୋଡ଼ ଅଛି ପୁରା। ଆମେ ବାଲେଶ୍ୱର ରୋଡ଼ ସାଇଡ଼୍ରେ ଅଛି। ଦେଖିବ ତ ବହୁତ ଗାଡ଼ି ଯାଉଛି, ସେପଟେ ବି ଗାଡ଼ି ବହୁତ ଯାଉଛି। ତ ଲୋକେସନ୍ ହେଲା, ତୁମେ ଜାଣିବ କେମିତି କରି ମୁଁ ନେକ୍ସଟ କେଉଁଠି ରଖୁଛି। ଦେଖିପାରୁଥିବ ଗଡ଼ ହନୁମାନ ଅଛନ୍ତି ଏଇ ଜାଗାରେ। ଗଡ଼ ହନୁମାନଙ୍କର ଯେଉଁଠି ମୂର୍ତ୍ତିଟା ଅଛି ଦେଖିପାରୁଥିବ, ପୁରା ଫ୍ରଣ୍ଟ ସିଧାରେ, ହନୁମାନଙ୍କର ଠାକୁରଙ୍କର ଫ୍ରଣ୍ଟ ସିଧାରେ ପୁରା ରାସ୍ତା ସେପାରେ ପୁରା ଭାଇମାନେ। ତ ଏଇ ଦେଖିପାରୁଥିବ ଗଛ ଗୁଡ଼ା, ସେ ଗଛ ଭିତରେ ଥିବ ଆଉ ଗୋଟେ। ନେକ୍ସଟ କିଏ ୱିନର ଅଛନ୍ତି ଦେଖିବା। ନେକ୍ସଟ ୱିନର ଅଛନ୍ତି ଏଇ ଜାଗାରେ ଯେ ହନୁମାନ ମୂର୍ତ୍ତି ଅଛି ସେଇ ଜାଗାରେ ଅଛି, ଗଡ଼ ହନୁମାନଙ୍କର ମୂର୍ତ୍ତି ଅଛି ସେଇ ଜାଗାରେ। ରାସ୍ତା ସେପଟେ, ଆମେ ଏଇ ଜାଗାରେ ଏତିକିଟା ଭିତରେ କେଉଁଠି ଗୋଟେ ରଖିଦେବା। ତ ଦିଅ ଗୋଟେ ଜରି ଗୋଟେ ଦିଅ, ଏଠି ଭଲସେ ପ୍ୟାକିଂ କରତେ ପଡ଼ିବ ମୋତେ। ତାପରେ ନେକ୍ସଟ ନାର୍ଜୋ 50 I, ତାଙ୍କ ଆଇଡ଼ି ନାମ ହେଉଛି ମହେଶ 9988, ତାଙ୍କ ଆଇଡ଼ି ନାମ ଶୋ ହେଉଥିବ ସ୍କ୍ରିନ୍। ଆମର ଥାର୍ଡ଼ ୱିନରଟା ରଖିଦେବା ସେ ଜାଗାରେ, ଆସିକି ସେ ନେଇଯିବେ ୱିଥ୍ ଫଟୋ ଉଠେଇକି ମୋତେ ମେନସନ୍ ମାରିବେ, ମୁଁ ମେନସନ୍ ବ୍ୟାକ୍ ସିଓର ଦେବି। ଆଉ ନେକ୍ସଟ କ'ଣ ହେବ ସେଟା ଦେଖ ଭିଡ଼ିଓରେ। ଚାଲ ଭାଇମାନେ, ଜଲ୍ଦି ସେ ରଖିଦେବା। ମାନେ ଦେଖିପାରିଲ, ମୁଁ ଏବେ ଏଇ ଜାଗାରେ ରଖିଦେଲି। ତ ଥାର୍ଡ଼ ୱିନର ଯିଏ ଥିଲେ, ସେ ଦୟାକରି ଆସିକି ନେଇଯିବେ, ସେ ତାଙ୍କର ଗିଫ୍ଟଟାକୁ ନେଇଯିବେ, ୱିନର ଯିଏ ହେଇଛନ୍ତି। ତାପରେ ନେକ୍ସଟ 3 ନମ୍ବର ୱିନର ଗଲା, ଏବେ 4 ନମ୍ବର ୱିନର। 4 ନମ୍ବରକୁ ଦେଖ, 4 ନମ୍ବର ଯିଏ ଅଛନ୍ତି ସିଏ ଅଛନ୍ତି। ନେକ୍ସଟ ମୁଁ ଦେଖିଦେଉଛି 4 ନମ୍ବର କିଏ ଅଛନ୍ତି। ଭିଭୋ Y30 comment କରିଥିଲେ ଓଇ it's Montu, ସେମାନେ ଆସିକି ତାଙ୍କର ଜିନିଷ ବି ନେଇଯିବେ। ଆଉ ମୁଁ ସେଟା ବି ଭିଡ଼ିଓରେ କରିଦେଉଛି, କେଉଁ ଜାଗାରେ ଛାଡ଼ିବି, କେଉଁ ଜାଗାରେ ରଖିବି। ତ ବାରିପଦାକୁ ଯେତେବେଳେ ଏଣ୍ଟ୍ରି କରାଯାଏ, ଏ ବୋର୍ଡ଼ଟା ଥାଏ, ଦେଖିପାରୁଥିବ। Baripada town 1 kilometre, Similipal forest 20 kilometre, Udraj 46 kilometre, NH 18 ଏଇଟା ଲେଖା ହେଇଛି। ମୁଁ ଏଇଠି ଭାଇ ମାନେ ରଖିଦେଉଛି ଓଇଟ୍ସ ମଣ୍ଟୁ, ତାଙ୍କର ବି ମୁଁ ଜିନିଷ ରଖିଦେଉଛି ଏଇ ଜାଗାରେ। ତ ଲୋକମାନେ ବହୁତ ଚାହୁଁଛନ୍ତି, ସେଥିପାଇଁ ରଖିବା ପାଇଁ ମୋତେ ପ୍ରୋବ୍ଲେମ୍ ଅଛି। ଆଉ ଠିକ୍ ଅଛି ଭାଇ ମାନେ, ମୁଁ କେମିତି ଗୋଟେ ଆଡ଼ଜଷ୍ଟ କରିକି ଏଇ ଜାଗାରେ ରଖିଦେଉଛି। ବର୍ଷା ପଡ଼ିବାର ବି ଅଛି। ଓଇଟ୍ସ ମଣ୍ଟୁ Y30 କାଢ଼। ହଁ, ସେଇଠି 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 ପୁରା ବାସ୍ ଥାଉ। Y30 complete. ଭାଇ, ଲୋକମାନେ ଚାହୁଁଛନ୍ତି ନା, କିଛି କରିହେଉନି, ସେଥିପାଇଁ ରଖି ହେଉନି ନା। କିଏ ଗୋଟେ ଆସିକି କହିବ କ'ଣ କହୁଥିଲେ ପିଲା, ଦେଖେ ତ ଟିକେ କହିକି ଘାପି ନେଇ ପଳେଇବେ। ଭିଭୋ Y30 ଓଇ it's Montu. ତାପରେ ଲାଷ୍ଟ ୱିନର ଯିଏ ଅଛନ୍ତି, ସେ ତାଙ୍କର ସବୁଠୁ ବେଷ୍ଟ ପ୍ରିମିୟମ୍ କଭର୍ ତାଙ୍କର ବି ଅଛି, ଆଉ ପ୍ରିମିୟମ୍ ଜିନିଷଟା ଅଛି। ତା ସହିତ ଆଉ ଗୋଟେ ଜିନିଷ ଅଛି, ତାଙ୍କକୁ ବି ଦିଆଯିବ। ତାଙ୍କର କେଉଁଠି ରଖାଯିବ ସେଇଟା ଭାବିନି ଏପର୍ଯ୍ୟନ୍ତ। ଠିକ୍ ଅଛି, ଚାଲ ଭାଇମାନେ, ସେ ତାଙ୍କର ବି ବ୍ୟବସ୍ଥା କରିଦିଆଯିବ। ହେଉଛି ନେକ୍ସଟ ଯେଉଁ ରହିବ ଗିଭ୍ ଆୱେଟା, ମାନେ ଆମ ଲାଷ୍ଟ ଏଇଟା ନୁହଁ, ଆଉ ଗୋଟେ ମୁଁ କରିବି ଗିଭ୍ ଆୱେ। ସେଇଥିରେ ମୁଁ ଗୋଟେ ଖାଲି ଓନ୍ଲି ୱାନ୍ ଜଣେ ହିଁ ୱିନର ହେବେ, ସେ ହେଉଛି ଫୋନ୍, ମୋବାଇଲ ଫୋନ୍ ମୁଁ ୱିନର କରିବି ତାଙ୍କରକୁ। ଆଉ ରେଡ଼ି ରହିଯାଉ, ସେଠାରେ ମୁଁ ଭାବିଛି ଏଥର ମୋବାଇଲ ଫୋନ୍ ହିଁ ଗୋଟେ ୱିନର କରିବି। ସେ ଦେଖ ଭାଇ, ମୋ ଲେବୁଲ୍ ଯେତିକି ସେତିକି ବି କରିପାରିବି ଭାଇ। କହିବିନି ଯେ ମୁଁ ଆଇଫୋନ୍ ଦେଇପାରିବି, 15 ପ୍ରୋ ମ୍ୟାକ୍ସ ଦେଇପାରିବି, ଏଟା ଦେଇପାରିବି। ଭାଇ, ମୋ ଯେତିକି ଲେବୁଲ୍ ନା, ମୋ ଯେତିକି ଅକାତ ଅଛି, ସେତିକି ଭିତରେ ହିଁ ମୁଁ ଦେବି। ଦେଖିପାରୁଥିବ ଆସିଫା ଷ୍ଟିକର, ଯେଉଁଠିକି ମୋ ଗାଡ଼ି କାମ ସବୁ ହୁଏ। ଦେଖିପାରୁଥିବ, ଏଇଗା ସବୁ ଷ୍ଟିକରିଂ ସବୁ ହେଇଛି। ଏଇଗା ସବୁ ଯେତିକି କାମ ସବୁ PPFର କାମ ଯେତିକି ସବୁ ହେଇଛି ସବୁ ଏଇ ଦେଖିପାରୁଥିବ ଆସିଫା ଷ୍ଟିକର ପାଖରେ। ଆଉ ଏଇଟା ହେଉଛି ଆମର ବୁଲେଟ୍ ସୋରୁମ୍ ପାଖରେ। ଦେଖିପାରୁଥିବ ସାଇଡ଼୍ ରାଇଟ୍ରେ ବୁଲେଟ୍ ସୋରୁମ୍, ଆଉ ଏଇଟା ହେଉଛି ଆମର ଦାରଗାଡ଼େଇ ଗୁଲେଇ। ତାପରେ ଏପଟେ ରହିଲା ବାଜାଜ ସୋରୁମ୍, KTM showroom ରହିଲା। ଯେ ଲାଷ୍ଟ ୱିନର Realme 8, ତାଙ୍କ ନାମ ହେଉଛି, ଏଇଟା ହେଉଛି ତାଙ୍କ ନାମ ହେଉଛି ଓମ୍ ଅଫିସିଆଲ। ସେ ଆସିକି ନେଇଯିବେ ଷ୍ଟିକର ଦୋକାନ। ଭାଇ ଶୁଣ, ପେନ୍ଟା ଦେଲ ଟିକେ। ଭାଇ, ମୋର ଗୋଟେ ସବସ୍କ୍ରାଇବରଟା ଆସିବ ହେଲା, ଓମ୍ ଅଫିସିଆଲ ହେଲା, ତାକୁ ଏଇଟା ଦେଇଦେବ ହେଲା। ସେ ତା ID ନାମ କହିବ ଓମ୍ ଅଫିସିଆଲ। ପ୍ଲସ୍ ମୁଁ ତାଙ୍କର ID ନାମ ବି ଫଟୋଟା ପଠାଇ ଦେଉଛି ହେଲା, ତୁମେ ତାକୁ ଦେଇଦେବ ଏଇଟା। ବାସ୍, ତୁମ ଦୋକାନ କହିଛି, ତୁମ ଦୋକାନ ଆସିକି ନେବ ହେଲା। ତୁମ କଣ୍ଟାକ୍ଟ ନମ୍ବର ବାହାରେ ଲେଖା ହେଇଛି ଭାଇ, ତା ଭାଇଙ୍କ ପାଖରୁ ନେଇଯିବ ଡାଇରେକ୍ଟ ଆସିକି ସେଇଟା। ଦେଖିବା ତ କେମିତି ବର୍ଷା ପଡ଼ୁଛି, ଆଉ ଆମେ ଅଧା ଭିଜି ବି ଗଲେ। ଦେଖିବା ତ ଗାଡ଼ିକୁ ଏଇଠି ଠିଆ କରିଦେଇଛେ। ଦେଖିତ ଗାଡ଼ି ପୁରା ହାତ ଫାତ ସବୁ ଭିଜି ଯାଇଛି। ଆଉ କ୍ୟାମେରାକୁ ଦେଖିବା ତ ଖୋଲିକି ମୁଁ ହେଲମେଟଟାକୁ ଉଲ୍ଟେଇକି ରଖିଛି, ନହେଲେ ପାଣି ଗୁଡ଼ା ସବୁ ତଳରେ ଠପକିବ। ଦେଖିପାରୁଥିବ ଗାଡ଼ି କେମିତି ଓଦା ହେଇଯାଇଛି ପୁରା। ବର୍ଷାରେ ବି ଆମେ ଭିଡ଼ିଓ କରତେ ଛାଡ଼ୁନେ ଭାଇ। ଆଜିର ଗିଭ୍ ଆୱେ କେମିତି ଥିଲା, ଆଉ ସମସ୍ତଙ୍କୁ ମୁଁ ଗିଭ୍ ଆୱେରେ ସମସ୍ତଙ୍କୁ ଦେଇଦେଲି। ଆଉ ତୁମେମାନେ ସମସ୍ତେ ଯେଉଁମାନେ ପାର୍ଟିସିପେଟ୍ କରିପାରିନ, ସେଇଟା ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ କରିବି ସେତେବେଳେ ବି ତୁମେ କରିପାରିବ। ଆଉ ଗୋଟେ କଥା ହେଲା, ଦେଖିପାରିଲ ଭାଇମାନେ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଟାର୍ଗେଟ୍ କରୁଛି ଗୋଟେ ଫୋନ୍ ଦେବି ବୋଲି ସମସ୍ତଙ୍କୁ, ଯେ ଫୋନ୍ ଗିଭ୍ ଆୱେ କରିବି ବୋଲି। ଓଡ଼ିଶାରେ କେହି କରିନଥିବ, ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ଯେଉଁଟାକି ମାନେ ବେନେଫିଟ୍ 100 I rider, ଯିଏକି ମାନେ ଆମର ଓଡ଼ିଆ ବ୍ଲଗର, ମୁଁ ନିଜେ କରିବି ବୋଲି ଭାବିଛି। ଆଉ ଏବେ ଦେଖିପାରୁଥିବ ବର୍ଷା ବହୁତ ଜୋରସେ ପଡ଼ୁଛି, ଦେଖିପାରୁଥିବ କାଦୁଅ ଫାଦୁଅ ହେଇଯାଇଛି, ତା ଭିତରେ ବି ମୋତେ କରତେ ପଡ଼ୁଛି। ଆଉ ସେତିକି ଭିତରେ ମୁଁ କରୁଛି କି ପାଇଁ ନା ଭାଇ ତୁମମାନଙ୍କ ପାଇଁ କିଛି ବି। ଆଉ ମୁଁ ଡେଟ୍ ଦେଇଛି ମାନେ ସେ ଡେଟ୍ ଭିତରେ ମୋତେ ଭିଡ଼ିଓକୁ ଅପଲୋଡ଼ କରତେ ହିଁ ପଡ଼ିବ।